ସେଦିନ ତ ଆମେ ସବୁ ଘରେ ଥିଲୁ। ସିଏ ଏପଟେ ଯାଇଥିଲେ, ଆମେ ଦେଖିଥିଲୁ ସେ ଯାଇଥିଲେ, ଆମେ ବସିଥିଲୁ ସବୁ। ତାପରେ ସିଏ ଯେତେବେଳୁ ଦୋକାନରୁ ଯାଉଥିଲେ, ସେଇଠି କିଏ ଗୋଟେ ତାଙ୍କୁ ମାରିଦେଲା ଛୁରୀ। ସିଏ ହଠାତ୍ ଦୌଡ଼ିକି ଆସିକି କହିଲେ, "ବୋପାଲୋ, ମତେ କିଏ ଛୁରୀ ଭୁସିଦେଲା।" ଆମେ ସବୁ ଘର ବାହାରିକି ଦେଖିଲା ବେଳକୁ ତାଙ୍କୁ କିଏ ଛୁରୀ ଗୋଟେ ଭୁସି ଦେଇଛି। ତାପରେ ସିଏ କହିଲେ କି ମୋ ଝିଅ ମୋ ଜୀବନ, ମୋ ଝିଅକୁ ଆଗ ବଞ୍ଚାନ୍ତୁ, ମୋ ଝିଅ ମୋ ବଞ୍ଚାନ୍ତୁ। ସେଇଠୁ ମୋ ଦାଦା ଶୋଇଥିଲେ, ତାଙ୍କ ଉପରେ ଯାଇ ପଡିଗଲେ। ମୋ ଦାଦା ପଚାରିଲା ବେଳୁ ସେ କହିଲେ କି ଆମ ଦୋକାନରେ ଯିଏ କାମ କରୁଛି, ସେ ମତେ ମାରିଦେଇକି ଛୁରୀ ପଳେଇଲା, ମାରିଦେଇକି ଛୁରୀ ପଳେଇଲା। ତାପରେ ତାଙ୍କ ଝିଅକୁ ଦାଦା ଯାଇକି ଆଣିଲା ଭିତରେ ସିଏ ଆମ ଘରେ ବେହୋସ ହେଇଗଲେ। ତାପରେ ତାଙ୍କୁ ତ ବାହାର କରାହେଲା ଘର ଭିତରୁ। ତାପରେ ଏଇଠି ଥିଲେ, ଆମ ଘରେ ଫୋନ କଲେ, ତାଙ୍କ ହଜବେଣ୍ଡ ଆସିକି ତାକୁ ହସ୍ପିଟାଲ ନେଲେ ଆଉ।
23 ତାରିଖ ଦିନ ରାତିରେ ତ 7ଟା ବେଳେ ଆମେ ତାର ପରେ ଖବର ପାଇଲୁ 10:30, 11ଟା ବେଳେ ଯେ ଜଣେ ଆମର ଏଇ ବସ୍ତି, ଝରଣା ବସ୍ତିରେ ସେ ଜଣେ ରହୁଥିଲେ, ମୋବାଇଲ ଦୋକାନୀ, ମୋବାଇଲ ରିପେୟାରିଂ ଏବଂ ଛୋଟମୋଟ ମୋବାଇଲ ତାର ବିଜନେସ୍ କରୁଥିଲେ। ସେ ତାଙ୍କର ୱାଇଫକୁ କେହି ଜଣେ ଆସି ଷ୍ଟାବିଂ କରିଛି। ତ ଇମିଡିଏଟ୍ ସେ ଷ୍ଟାବିଂ ହେଲା ପରେ ସେ ତାପରେ ଆମର କ୍ୟାପିଟାଲ ହସ୍ପିଟାଲ ସିଫ୍ଟ ହେଇଥିଲେ। ତ ତାଙ୍କ କଣ୍ଡିସନ ଫାଷ୍ଟ ଭଲ ଥିଲା। ତାପରେ ତାକୁ ସେମାନେ ବଡ଼ ମେଡିକାଲ ସିଫ୍ଟ କରିଥିଲେ। ବଡ଼ ମେଡିକାଲରେ ଗତକାଲି ତାଙ୍କର ଏକ୍ସପାୟାର୍ଡ କରିଛନ୍ତି। ତା ପାଇଁ ଆମର ଇନକ୍ୱେଷ୍ଟ ହେଇଛି ଆଉ ତାର ଡେଡ୍ ବଡି ଚାଲାଣ ହେଇ ତାର ଫ୍ୟାମିଲି ଲୋକକୁ ହ୍ୟାଣ୍ଡ ଓଭର କରାହେଇଛି। ଯାହା ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଏତିକି ଜାଣୁଛୁ, ଯାହା ତାଙ୍କର ହଜବ୍ୟାଣ୍ଡକୁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ କରୁଛୁ, ସେ ଟିକେ ଇମୋସନ, ଆଉଟ୍ ଅଫ୍ ଇମୋସନ ଅଛନ୍ତି। ତ ଆମେ ଜାଣୁଛୁ ତାଙ୍କର ଲଭ୍ ଆଫେୟାର ନେଇକରି ଏସବୁ ଜିନିଷ ହେଇଛି।
ସାର୍, ତାହେଲେ କଣ ମାନେ ତାଙ୍କର ହେଲାନି ବୋଲି, ତାଙ୍କ ହେଇପାରିଲାନି ବୋଲି ସେ ରାଗରେ ଛୁରୀ ଭୁସିଦେଲେ?
କଣ ଡିଟେଲ ଜିନିଷ ଆଉ ଏଇଟା ଆଉ ଟିକେ ଅନଆର୍ଥ କରାଯାଉଛି, ଇନଭେଷ୍ଟିଗେସନ କରାଯାଉଛି। ଆମେ ତ ଜଷ୍ଟ ସ୍ପଟ ଭିଜିଟ୍ କରୁଛୁ, ସାଇଣ୍ଟିଫିକ ଟିମ୍ ଆସିଛି, ଆମେ ତ ୟୁଟିଲାଇଜ କରୁଛୁ। ଆମେ ଡିଟେଲ ଇନଭେଷ୍ଟିଗେସନ ଏବଂ ଆଉ ବାକି ଜିନିଷ ଆପଣ ଆମକୁ ଲାଟର ଷ୍ଟେଜରେ କହିବୁ।
ସମ୍ପର୍କ ଥିଲା ନା କେବଳ ଏଇ ଯୋଉ ପଠା କାମ କରିବା ପାଇଁ ଆସିଲା ପରେ ସମ୍ପର୍କ ବଢିଲା?
ପିଲାଟା ଏତିକି ଜଷ୍ଟ ଇନଭେଷ୍ଟିଗେସନ ଜଣା ପଡୁଛି, ସେ ତାଙ୍କର ସେ କାଠ କାମ, ଇଣ୍ଟେରିୟର କାମ ତାଙ୍କ ଦୋକାନରେ କାମ କରୁଥିଲା।
ତ 20 ଦିନ ଭିତରେ ଭଲ ପାଇବା ହେଇଛି ନା ଆଗରୁ ଥିଲା?
ସେଇଟା ଏତେ ଜଣା ପଡିନି, କିନ୍ତୁ ଡିଟେଲ ଟିକେ ଆମେ ଯେତେବେଳେ ସେ ଡିସିଜ୍ଡ ହଜବ୍ୟାଣ୍ଡକୁ ଆମେ ଟିକେ ଡିଟେଲ ଏକ୍ଜାମିନେସନ କଲା ପରେ ଆଉ ଆକ୍ୟୁଜ ବି ଡିଟେଲ ଟିକେ ଆମେ ତାକୁ ଆପ୍ରିହେଣ୍ଡ କରିବୁ ଯଥାଶୀଘ୍ର। କଲା ପରେ ଆମେ ଡିଟେଲ ଜିନିଷ ସବୁ ଲାଇନ୍ ଟିକେ ଆକ୍ୟୁଜ ତ ଆମେ ଏଣ୍ଟାୟାର ଆମର ଯାହା ସର୍ଭିଲାନ୍ସ ଅଛି, ଆମର ଟେକ୍ନିକାଲ ସପୋର୍ଟ ବିଲକୁଲ ଆମେ ତାର ଅଛୁ ଏବଂ ତାକୁ ଟ୍ରାକରେ ଅଛୁ। 100% ଆମେ ତାକୁ ଉଠେଇବୁ ଏବଂ ତାକୁ ଆରେଷ୍ଟ କରିବୁ।